ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ତୁମମାନଙ୍କୁ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆମେ ତ ତୃତୀୟ ଅଧ୍ୟାୟ ରାଜନୀତି ବିଜ୍ଞାନର ତୁମେ ସବୁ ପଢ଼ୁଛ ସଡ଼କ ନିରାପତ୍ତା ଉପରେ। ଆଜିର ବିଷୟବସ୍ତୁ ହେଲା ମଟରଯାନ ସଂଶୋଧିତ ଆକ୍ଟ 2019। ଏଇ ଯେଉଁ ମଟରଯାନ ସଂଶୋଧିତ ଆକ୍ଟ 2019, ଅର୍ଥାତ୍ ଆଗରୁ ବି ମଟର ଆମର ଯାନ ଆକ୍ଟ ଥିଲା, କିନ୍ତୁ ଏହାକୁ ପୁନର୍ନିର୍ଦ୍ଧାରଣ କରାଯାଇଛି, ପରିବର୍ତ୍ତିତ କରାଯାଇ ଏବେ 2019ରେ ପୁଣି ନୂତନ ଆକ୍ଟ ତିଆରି ହେଇଛି। ତା ବିଷୟରେ ଆଜି ଆମେ ପଢ଼ିବା। ସଡ଼କ ପରିବହନ ବ୍ୟବସ୍ଥା, ସଡ଼କ ନିରାପତ୍ତା ପ୍ରକ୍ରିୟାର ଉନ୍ନତି, ସଡ଼କ ଦୁର୍ଘଟଣା ହ୍ରାସ ଏବଂ ନିୟମିତ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ କଠୋର ଦଣ୍ଡ ପ୍ରଦାନ ଉଦ୍ଦେଶ୍ୟରେ କେନ୍ଦ୍ରୀୟ ମଟରଯାନ ଆକ୍ଟ 2019 ମସିହାରେ ସଂଶୋଧିତ ହୋଇଛି। ଉକ୍ତ ସଂଶୋଧନରେ ମୁଖ୍ୟତଃ କ୍ଷତିପୂରଣ ଓ ଜୋରିମାନାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶା ରାଜ୍ୟ ସରକାରଙ୍କ ସୋଲାସିୟମ୍ ଫଣ୍ଡ ସ୍କିମ୍ ତରଫରୁ ହିଟ୍ ଏବଂ ରନ୍ ମଟରଯାନ ଦୁର୍ଘଟଣା ମାମଲାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କୁ 50,000 ଟଙ୍କା ସହାୟତା ଦେବାର ବ୍ୟବସ୍ଥା ରହିଛି। ହେଲା, ତେଣୁ ଯଦି ହିଟ୍ ଆଣ୍ଡ ରନ୍ ବ୍ୟବସ୍ଥାରେ କୌଣସି ଲୋକ ମୃତ୍ୟୁ ହୋଇଥାଏ, ତାହେଲେ ତାଙ୍କୁ ସରକାର କ'ଣ କରାଯିବ, କ'ଣ କରିବେ ନା 50,000 ଟଙ୍କାର ସାହାଯ୍ୟ ଦେବେ। ସରକାରଙ୍କ ତରଫରୁ ସେଇ ବ୍ୟକ୍ତିଙ୍କୁ ଦିଆଯିବ 50,000 ଟଙ୍କାର ସାହାଯ୍ୟ। ତେଣୁ ଏଇଟା ସରକାରୀ ବ୍ୟବସ୍ଥା ଆମର ଯେଉଁ ଏଇ ମଟରଯାନ ସଂଶୋଧିତ ଆକ୍ଟ 2019ର ପ୍ରଥମ ବ୍ୟବସ୍ଥାରେ ରହିଛି। ସାଧାରଣ ଟ୍ରାଫିକ୍ ନିୟମ ଉଲ୍ଲଂଘନ ବିନା ଏବଂ ବିନା ଲାଇସେନ୍ସ ରେଜିଷ୍ଟ୍ରେସନ, ଗାଡ଼ିର ବୀମା, ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର, ଦ୍ରୁତ ଗତି, ବିପଦଜନକ ଚାଳନା, ବିନା ପରମିଟ୍ ଓ ଫିଟନେସ୍ ପ୍ରମାଣପତ୍ର, ବିନା ସିଟ୍ ବେଲ୍ଟ, ବିନା ହେଲମେଟ୍, ନିଶାସକ୍ତ ଗାଡ଼ି ଚାଳନା, ସୀମା ବହିର୍ଭୂତ ମାଲ ଓ ଯାତ୍ରୀ ପରିବହନ, ଚାଳନା ସମୟରେ ମୋବାଇଲର ବ୍ୟବହାର କରୁଥିବା ଗାଡ଼ି ଚାଳକମାନଙ୍କୁ କଠୋର ଦଣ୍ଡ ଦେବା ଉଦ୍ଦେଶ୍ୟରେ କ'ଣ କରାଯାଇଛି? 10 ଗୁଣ ପର୍ଯ୍ୟନ୍ତ ଆର୍ଥିକ ଦଣ୍ଡ ବୃଦ୍ଧି କରାଯାଇଛି। ଆଗରୁ ଯାହା ଥିଲା ତାହା ବର୍ତ୍ତମାନ 10 ଗୁଣ ବଢ଼ିଯାଇଛି। 10 ଗୁଣ ବର୍ଦ୍ଧିତ ଆର୍ଥିକ ଦଣ୍ଡ ହେଲା କାହାକୁ? ଏସବୁ ଯଦି ଯେଉଁମାନେ ଉଲ୍ଲଂଘନକାରୀ ସେମାନଙ୍କ ପାଇଁ ଏସବୁ ବ୍ୟବସ୍ଥା କରାଯାଇଛି। ଗାଡ଼ି ଚାଳକମାନେ ଯେଉଁମାନେ ଗାଡ଼ି ଚାଳନା ସମୟରେ ମୋବାଇଲର ବ୍ୟବହାର କରୁଥିବେ କିମ୍ବା ମଦ୍ୟପାନ କରିଥିବେ କିମ୍ବା ହେଲମେଟ୍ ପିନ୍ଧିନଥିବେ, ସିଟ୍ ବେଲ୍ଟ ବାନ୍ଧି ନଥିବେ ଏବଂ ନହେଇ କିଛି ଅଳ୍ପ ଛୋଟ ଗାଡ଼ିରେ ବହୁତ ଲୋକ ବା ଯାତ୍ରୀଙ୍କୁ ବା ବହୁତ ଜିନିଷପତ୍ର ନେବା ବ୍ୟବସ୍ଥା କରିଥିବେ ଏବଂ ବେପରୁଆ ଭାବେ ଗାଡ଼ି ଚଳାଉଥିବେ, ଏମାନଙ୍କ ପାଇଁ 10 ଗୁଣ ବର୍ଦ୍ଧିତ ଆର୍ଥିକ ଦଣ୍ଡର ବ୍ୟବସ୍ଥା ସରକାର କରିଛନ୍ତି। ବୁଝିପାରିଲ? ତାପରେ ଉକ୍ତ ସଂଶୋଧିତ ଆଇନ ଆର୍ଥିକ ଦଣ୍ଡ ଯାହା ଦେବା କଥା ସେମାନଙ୍କୁ ତ ବାଧ୍ୟତାମୂଳକ କରାଯାଏ। ତେଣୁ ରାଜ୍ୟ ସରକାରମାନଙ୍କୁ ଫୁଟପାଥ ଓ ସାଇକେଲ ଟ୍ରାକ୍ ଆଦି ବ୍ୟବସ୍ଥା ମାଧ୍ୟମରେ ପଦଯାତ୍ରୀ ଓ ସାଇକେଲ ଯାତ୍ରୀ ଏବଂ ଅଣଯାନ୍ତ୍ରିକ ଯାନଗୁଡ଼ିକର ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା କରିବା ନିମନ୍ତେ କ୍ଷମତା ପ୍ରଦାନ କରିଛନ୍ତି। ତେଣୁ ଏସବୁ ବ୍ୟବସ୍ଥା ସତ୍ତ୍ୱେ ଏଇ ଯେଉଁ କେନ୍ଦ୍ରୀୟ ମଟରଯାନ ସଂଶୋଧିତ ଆକ୍ଟ 2019 ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ କ'ଣ କରିବେ? ସେମାନଙ୍କ ରାଜ୍ୟରେ ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା କରିବା ନିମନ୍ତେ ଏଇ ଯେଉଁ ସାଇକେଲ ଯାତ୍ରୀ ହୁଅନ୍ତୁ କିମ୍ବା ପଦଯାତ୍ରୀ ହୁଅନ୍ତୁ କିମ୍ବା ଫୁଟପାଥ ଯାତ୍ରୀ ହୁଅନ୍ତୁ ଏବଂ ଏମାନଙ୍କ ପାଇଁ ସ୍ୱତନ୍ତ୍ର ସାଇକେଲ ଟ୍ରାକ୍ ଆଦି ନିର୍ମାଣ କରିବେ, ଯାହାଫଳରେ କି ଆମର ଦୁର୍ଘଟଣା ହ୍ରାସ ହୋଇପାରିବ। ପିଲାମାନେ, ଆଜି ତୁମେମାନେ କ'ଣ ଜାଣିଲ? ଏଇ ମଟରଯାନ ଆକ୍ଟର ସଂଶୋଧିତ ମଟରଯାନ ଆକ୍ଟ ବିଷୟରେ ଜାଣିଲ, ସେଥିରେ କି କି ବ୍ୟବସ୍ଥା ରହିଛି ଜାଣିଲ। ଆଉ ଆମେ ପରବର୍ତ୍ତୀ ଶ୍ରେଣୀର ଅନ୍ୟ ବିଷୟ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।